ଆମେ ବେଦାନ୍ତ କମ୍ପାନୀରେ ଆମେ ଚାକିରି ମାଗୁଥିଲୁ। ଯେତେବେଲେ ଆମେ କଲେକ୍ଟର ଗଲୁ, କଲେକ୍ଟର ଆମକେ ଧମକି ଦେଲା କି ଆମେ ଗାଡ଼ି ଚଲାମୁ, ଆମେ କୋଇଲା ଗାଡ଼ି ଆମେ ଚଲାମୁ, କାଁଜେ ବନ୍ଦ କରିଛ କହେଲା। ଆମେ ଚଲେ ନି ଦଉ, ଆମେ ଛୁଆମାନକେ ଆମର ନୌକରି ଚାକିରି ଦେଇ ଦେ, ତୁଇ ଚଲେଇ ପକାବୁ ବୋଲି ଆମେ କହିଲୁ। ସେ ଜାଗା ଥିଆ ପଲେଇ ଆସିଲୁ। ଆମେ ଶାନ୍ତି ଶୃଙ୍ଖଳାରେ ବସିଥିଲୁ। ଆଜ ଅଚାନକ ହେନ୍ତା ଆସିକରି ଫୋର୍ସ ଧରିକରି, ପ୍ରଶାସନ ଧରିକରି, କଲେକ୍ଟର ମାନେ ଥାଇକରି, ସମସ୍ତେ ସବ୍ କଲେକ୍ଟର ଥାଇକରି ଫୋର୍ସ ଆନିକରି ଆମେ ଖାଇ ବଇଛୁ ମଝା ବିଚ୍ ରୋଡ ଥି ଆମେ ଖାଇ ବସିଥିଲୁ ବେଲେ ଆସି ଝମେଲା କରି କରି ଆମର 50-60 ଲୋକ ଅଛନ୍, ଗାଡ଼ି ଥି ଯେନ୍ତା ବସେଇକରି ନେଇ ଯାଇଛନ୍ ସେମାନେ। ତ ଏଇଥି ଆମେ କେନ୍ ଆଧାର ଥି ଆମେ ଏଇଟାକେ ଆମେ ଚଲମୁ? ସରକାର କେ ଆଶା କରମୁ କି ଆମେ କମ୍ପାନୀ କେ ଆଶା କରିକିରି ଆମେ ରହିମୁ?
ଆଜି ଆନ୍ଦୋଳନ ଜୋରସେ ଲଢ଼ାଇ ଚାଲୁଛେ। ଜବରଦସ୍ତି ପୁଲିସ ମାନେ ଗାଡ଼ି ଚଲାଉଛନ୍। ଆମେ ଖାଇବଛୁ, ଆମର ଭାତ ଖୋଲି ଗାଡ଼ି ଚଲେଇ ଦେଇଛନ୍। ପୁଲିସ ବାଲା ମାନେ ସବୁ ଭାତ ବାଢ଼ି ଦେଇଛନ୍। ଆମର ଖୋଲି ଦେଖିନାଉ କେନ୍ତା ପଡ଼ିଛି ଯେ ପୁଲିସ ବାଲା ମାନେ କେନ୍ତା ମାର କରି ଭାତ ପକେଇ ଦେଇଛନ୍ତି। କାହାର ମୁଡ ଫୁଲି ଯାଇଛେ, କାହାର ହାତ ଫୁଲି ଯାଇଛେ ପୁଲିସ।